ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅଂଶୁମାନ ଟ୍ରଷ୍ଟର 11ତମ ପ୍ରତିଷ୍ଠା ଦିବସ ଆଜି। ଧର୍ମଶାଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ 11ତମ ପ୍ରତିଷ୍ଠା ଦିବସ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏକ ଅନୁଷ୍ଠିତ ସଭାରେ ଡକ୍ଟର ବିଜୟ କୁମାର ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଲକ୍ଷ୍ମୀକାନ୍ତ ଚ୍ୟାଉ ପଟ୍ଟନାୟକ, ଅଭିଜିତ ମଜୁମଦାର, ଡକ୍ଟର ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଯାଜପୁର ଅଞ୍ଚଳର କିଛି ବୁଦ୍ଧିଜୀବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯୋଉ ଠାକୁରାଣୀ ପ୍ରସିଦ୍ଧ।
ତତ୍ସହିତ ଅଞ୍ଚଳର କିଛି ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଆମ ଓଡ଼ିଶାର ଏକ ପଦଚିତ୍ର ଉନ୍ମୋଚିତ ହୋଇଥିଲା। ଅଂଶୁମାନ ଟ୍ରଷ୍ଟ ସବୁବେଳେ ଦୁଃଖୀରଙ୍କିମାନଙ୍କ ସେବା ଓ ସହଯୋଗ କରି ପ୍ରଶଂସିତ ହୋଇଛି। ଏଭଳି ସେବା ଓ ସହଯୋଗ ଜାରି ରହୁ ବୋଲି ମଞ୍ଚରେ ଉପସ୍ଥିତ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
क्षेत्र ज्ञान विज्ञान प्रदर्शित नेत्र।